ରାଶି ଅନୁସାରେ ଘରର ରଙ୍ଗ କେମିତି ରଖିବେ, ଜାଣନ୍ତୁ କେଉଁ ରାଶିର ଲୋକଙ୍କ ପାଇଁ କେଉଁ ରଙ୍ଗର ଘର ଶୁଭ ହୋଇଥାଏ। ଜ୍ୟୋତିଷ ନିୟମ ଅନୁସାରେ ରାଶିଚକ୍ରର ପ୍ରତ୍ୟେକଟି ରାଶିଙ୍କର ବ୍ୟକ୍ତିତ୍ୱ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ରାଶିଙ୍କ ପାଇଁ ଭିନ୍ନ ଭିନ୍ନ ରଙ୍ଗ ମଧ୍ୟ ରହିଛି, ଯାହା ସେମାନଙ୍କ ଊର୍ଜା ଓ ବ୍ୟକ୍ତିତ୍ୱକୁ ଖାପ ଖାଇଥାଏ। ସେଥିପାଇଁ ଯେକୌଣସି ଜିନିଷ କିଣିବା ବେଳେ ବ୍ୟକ୍ତିଙ୍କ ରାଶିକୁ ଧ୍ୟାନରେ ରଖି ଆଣିବା ପାଇଁ କୁହାଯାଏ। ଠିକ୍ ସେମିତି ବ୍ୟକ୍ତିଙ୍କ ଶୋଇବା ରୁମ୍ର ରଙ୍ଗ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବା ଉଚିତ, କାରଣ କାର୍ଯ୍ୟ ବ୍ୟତୀତ ବ୍ୟକ୍ତି ଏହିଠାରେ ହିଁ ଅଧିକ ସମୟ ବିତାଇଥାନ୍ତି। ରାଶି ଅନୁସାରେ ଶୋଇବା ଘରର ରଙ୍ଗ କରିବା ଦ୍ୱାରା ବ୍ୟକ୍ତିଙ୍କ ମନ ଭଲ ରହିବା ସହ ଭାଗ୍ୟ ଉପରେ ମଧ୍ୟ ଭଲ ପ୍ରଭାବ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି ତାଙ୍କ ଶୋଇବା ଘରର ରଙ୍ଗ କିପରି ରଖିବା ଉଚିତ। ମେଷ ରାଶିର ଲୋକ ବହୁତ ଆଧୁନିକତା ପ୍ରିୟ ହୋଇଥାନ୍ତି। ସେଥିପାଇଁ ଗାଢ଼ ଲାଲ ଏବଂ କମଳା ରଙ୍ଗ ସେମାନଙ୍କ ଶକ୍ତିଶାଳୀ ଦୃଷ୍ଟିକୋଣ ଏବଂ ବ୍ୟକ୍ତିତ୍ୱକୁ ବେଶ୍ ଖାପ ଖାଇଥାଏ। ତେଣୁ ମେଷ ରାଶିର ବ୍ୟକ୍ତି ତାଙ୍କ ଶୋଇବା ରୁମ୍କୁ ଲାଲ କମଳା ରଙ୍ଗ ରଖିବା ଶୁଭ ହୋଇଥାଏ। ବୃଷ ରାଶିର ବ୍ୟକ୍ତି ପ୍ରକୃତି ଏବଂ ଶାନ୍ତିପ୍ରିୟ ହୋଇଥାନ୍ତି। ହେଲେ ସେମାନଙ୍କ ମନ ଅନେକ ସମୟରେ ଅସ୍ଥିର ରହିଥାଏ। ସେଥିପାଇଁ ସବୁଜ ଏବଂ ବାଇଗଣୀ ରଙ୍ଗ ସେମାନଙ୍କ ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ। ତେଣୁ ବୃଷ ରାଶି ବ୍ୟକ୍ତି ତାଙ୍କ ଶୋଇବା ରୁମ୍ର ରଙ୍ଗ ସବୁଜ କିମ୍ବା ବାଇଗଣୀ ରଖିବା ଉଚିତ। ମିଥୁନ ରାଶିର ଲୋକ ଆଲୋକକୁ ଅଧିକ ଭଲ ପାଆନ୍ତି। ସେଥିପାଇଁ ସେମାନଙ୍କ ବ୍ୟକ୍ତିତ୍ୱ ଓ ପସନ୍ଦକୁ ହଳଦିଆ ଏବଂ ଧଳା ରଙ୍ଗ ଅଧିକ ଖାପ ଖାଇଥାଏ। କର୍କଟ ରାଶିର ଲୋକ ଅତ୍ୟନ୍ତ ଭଦ୍ର, ଦୟାଳୁ ଏବଂ ଯତ୍ନଶୀଳ ହୋଇଥାନ୍ତି। ତାଙ୍କ ବ୍ୟକ୍ତିତ୍ୱକୁ କୋମଳ ରଙ୍ଗଗୁଡ଼ିକ ବେଶ୍ ଖାପ ଖାଇଥାଏ। ସେଥିପାଇଁ ଧଳା, ପାଉଁଶିଆ କିମ୍ବା କ୍ରିମ୍ କଲର ବେଡରୁମ୍ ଏମାନଙ୍କ ପାଇଁ ଭଲ ହୋଇଥାଏ। ସିଂହ ରାଶି ଜାତକଙ୍କ ବ୍ୟକ୍ତିତ୍ୱ ବେଶ୍ ପ୍ରଭାବଶାଳୀ ଏବଂ ଜୀବନ୍ତ ହୋଇଥାଏ। ସେଥିପାଇଁ ଏମାନଙ୍କୁ ସେହିଭଳି ରଙ୍ଗ ମଧ୍ୟ ଖାପ ଖାଇଥାଏ। ସିଂହ ରାଶିର ବ୍ୟକ୍ତି ତାଙ୍କ ବେଡରୁମ୍କୁ ଗୋଲ୍ଡ, ପର୍ପଲ କିମ୍ବା ଗାଢ଼ କମଳା ରଙ୍ଗର କରିବା ଉଚିତ। କନ୍ୟା ରାଶିର ବ୍ୟକ୍ତି ପ୍ରକୃତିପ୍ରିୟ ହେବା ସାଙ୍ଗକୁ ବାସ୍ତବବାଦୀ ହୋଇଥାନ୍ତି। ସେମାନଙ୍କ ବ୍ୟକ୍ତିତ୍ୱକୁ olive green, cream colour, navy blue, ପାଉଁଶିଆ ଏବଂ ଚକୋଲେଟ୍ ଆଦି ରଙ୍ଗ ବେଶ୍ ଭଲ ସାଜିଥାଏ। ତୁଳା ରାଶିର ବ୍ୟକ୍ତି ଜୀବନରେ ସନ୍ତୁଳନ ଓ ସମନ୍ୱୟ ରକ୍ଷା କରି ଚାଲିବାକୁ ବେଶ୍ ଭଲ ପାଆନ୍ତି ଓ ନ୍ୟାୟପ୍ରିୟ ହୋଇଥାନ୍ତି। ସେମାନଙ୍କ ବ୍ୟକ୍ତିତ୍ୱକୁ ଖୁବ୍ ଖାପ ଖାଇଥାଏ baby blue, pink, pistachio, pale aqua, lavender ଏବଂ ପିଚ୍ ଆଦି କଲର। ବିଛା ରାଶି ଜାତକଙ୍କ ବ୍ୟକ୍ତିତ୍ୱ ବେଶ୍ ପ୍ରଭାବଶାଳୀ ଏବଂ ଚିତ୍ତାକର୍ଷକ ହୋଇଥାଏ। ଏମାନେ ସହଜରେ ଅନ୍ୟର ଦୃଷ୍ଟି ଆକର୍ଷଣ କରିନିଅନ୍ତି ଓ ଚର୍ଚ୍ଚାର କେନ୍ଦ୍ରରେ ରହିବାକୁ ଭଲ ପାଆନ୍ତି। ଏମାନଙ୍କ ପାଇଁ କଳା, ଗାଢ଼ ପାଉଁଶିଆ, ଗାଢ଼ ପର୍ପଲ, ଗାଢ଼ ନାଲି, ମେରୁନ୍ ଆଦି ରଙ୍ଗ ବେଶ୍ ମାନିଥାଏ। ଧନୁରାଶିର ବ୍ୟକ୍ତିଙ୍କୁ ଜୀବନ୍ତ ପରିବେଶ ଅଧିକ ପସନ୍ଦ ହୋଇଥାଏ ଓ ଏହା ତାଙ୍କ ଏନର୍ଜିକୁ ମ୍ୟାଚ୍ କରିଥାଏ। ସେଥିପାଇଁ ଧନୁରାଶିଙ୍କ ପାଇଁ ପର୍ପଲ, ପ୍ଲମ୍, ଗାଢ଼ ବ୍ଲୁ ଏବଂ ଲାଇମ୍ ଗ୍ରୀନ୍ ରଙ୍ଗର ବେଡରୁମ୍ ବେଶ୍ ଭଲ ହୋଇଥାଏ। ମକର ରାଶିର ବ୍ୟକ୍ତି ଅତି କମ୍ ଜିନିଷରେ ବି ବେଶ୍ ଖୁସି ରୁହନ୍ତି। ଏମାନେ ସ୍ଥାୟିତ୍ୱ ପସନ୍ଦ କରନ୍ତି ଓ ବେଶ୍ ଧୈର୍ଯ୍ୟବାନ ହୋଇଥାନ୍ତି। ସେଥିପାଇଁ କଳା, ଗାଢ଼ ମାଟିଆ, ଗାଢ଼ ପାଉଁଶିଆ ଭଳି ରଙ୍ଗ ଏମାନଙ୍କୁ ବେଶ୍ ସୁହାଇଥାଏ। କୁମ୍ଭ ରାଶିର ଲୋକ ଆଧୁନିକତା ପ୍ରିୟ ହେବା ସହ ସଂସ୍କୃତି ପ୍ରିୟ ମଧ୍ୟ ହୋଇଥାନ୍ତି। ଏମାନେ ନୂଆ ନୂଆ ଜିନିଷ ପ୍ରତି ବେଶ୍ ଆକର୍ଷିତ ହୁଅନ୍ତି। ସେଥିପାଇଁ cobalt blue, aquamarine, grey ଏବଂ ଜାମୁ କଲର ଏମାନଙ୍କ ମନକୁ ବେଶ୍ ଭଲ ରଖିଥାଏ। ମୀନ ରାଶିର ବ୍ୟକ୍ତି ଅତ୍ୟନ୍ତ ସମ୍ବେଦନଶୀଳ ବ୍ୟକ୍ତିତ୍ୱର ହୋଇଥାନ୍ତି। ଏମାନଙ୍କ ପାଇଁ ମଧ୍ୟ ନୀଳ ରଙ୍ଗର ଭିନ୍ନ ଭିନ୍ନ ସେଡ୍, ଲାଇଟ୍ ପିଙ୍କ, ପର୍ପଲ ଓ ବାଇଗଣୀ ଆଦି ରଙ୍ଗ ବେଶ୍ ଭଲ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।